ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୋଟି। ଦର୍ଶକ ବନ୍ଧୁ, ଯୋଗ ତ ଆମେ ସମସ୍ତେ କରିବା ବୋଲି ଭାବୁଛେ। ବହୁତ ଜଣ ଆଜିକାଲି ଯୋଗ ବି କରୁଛନ୍ତି, କିନ୍ତୁ ଯୋଗ ପୂର୍ବରୁ ଯେଉଁ ପ୍ରାଥମିକ ଶିକ୍ଷାର ଆବଶ୍ୟକତା ରହିଛି, ଯେଉଁ ଯମ ନିୟମର ଆବଶ୍ୟକତା ରହିଛି, ସେଇ ବିଷୟରେ ତ ଆପଣମାନେ ଗତ ଅଧ୍ୟାୟରେ ଜାଣିସାରିଛନ୍ତି। କିନ୍ତୁ ଅନେକ କ୍ରିୟା ପ୍ରକ୍ରିୟା ଅଛି ଯାହାର କଥା ଆମର ଅଧାରେ ରହିଯାଇଥିଲା। ସେଇଠୁ ଆରମ୍ଭ କରିବା ବୋଲି ଆଶା, କିନ୍ତୁ ମନ୍ଥନରେ କହିହେବନି କଥା କୁଆଡ଼େ କେତେବେଳେ ଯିବ। କିନ୍ତୁ ସେ କଥା କହିବା ପାଇଁ ଯାହାଙ୍କର ଆପଣ ଚାହିଁକି ବସିଥାନ୍ତି, ଯାହାଙ୍କ କଥା ଶୁଣିବା ପାଇଁ, ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସେ ହେଉଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଯମ ନିୟମ ଅନୁସାରେ ଆପଣ ବହୁତ କିଛି କଥା କହିଥିଲେ, ଯମ ନିୟମ କ'ଣ କ'ଣ କେମିତି କରିବା ଦରକାର, କିନ୍ତୁ କ୍ରିୟା ପ୍ରକ୍ରିୟାଟି କଥା ରହିଯାଇଥିଲା। ଆଜି କୋଉଠୁ କଥା ଆରମ୍ଭ କରିବେ?
ଆମେ ତ ଚର୍ଚ୍ଚା କରୁଥିଲେ ଯେ ଅଷ୍ଟାଙ୍ଗ। ଯେ ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ଶ୍ରୋତା ଯେଉଁମାନେ ଅଛନ୍ତି ବା ଦର୍ଶକ ଯେଉଁମାନେ ଅଛନ୍ତି, ସେମାନେ ଦେଖୁଛନ୍ତି, ତାଙ୍କ ମନ ଭିତରେ ରହିଯାଇଥିବ ଯେ ଇଏ ବୋଧହୁଏ ଆଧ୍ୟାତ୍ମିକତାଠୁ ବାହାରିକି ଏ ଯେଉଁ କାର୍ଯ୍ୟକ୍ରମ ଏବଂ ଆମେ କେବଳ ଲୋକ କଥା, ପରମ୍ପରା,
ଆମ ନୀତିଦିନିଆ ଜୀବନ,
ସଂସ୍କୃତି ଆରି ଭିତରେ ବୋଧେ ଚର୍ଚ୍ଚା କରୁଛେ, ଏ କାର୍ଯ୍ୟକ୍ରମ ବୋଧେ ସେଇଆ। ଠିକ୍ ସେଇଆ ନୁହେଁ। ଆଧ୍ୟାତ୍ମିକତାର ଚରମ ସତ୍ୟକୁ ଉପଲବ୍ଧି କରିବା ଏବଂ ବାସ୍ତବ ଜୀବନରେ ପ୍ରତିଫଳିତ କରିବା, ଏ ହେଉଛି ମନ୍ଥନର ଲକ୍ଷ୍ୟ। ଯାହା ଆଧ୍ୟାତ୍ମିକ ଏବଂ ଯାହାକୁ ଆମେ ସହଜରେ କରିପାରିବୁ, ସେ ତାର ଉପାୟ କ'ଣ, ତା ପଛରେ ବିଜ୍ଞାନ ସମ୍ମତ ମତ କ'ଣ, ତାକୁ ନେଇକି ଆମର ଚର୍ଚ୍ଚା। ତେଣୁ ସେ ଚର୍ଚ୍ଚାରେ ଆମେ ଏଷ୍ଟାବ୍ଲିଶ କରାଇଲେ ଯେ ଯେଉଁ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରିଥିଲେ ଆହାର ପର୍ଯ୍ୟନ୍ତ ବା ପାନ ପର୍ଯ୍ୟନ୍ତ, ଯେ ସବୁ ଯୋଗର ଗୋଟେ ଗୋଟେ ଅଙ୍ଗ ଏବଂ ଏ ଅଷ୍ଟାଙ୍ଗର ଯମ ଏବଂ ନିୟମ ଭିତରେ ଯାଉଛି।
ଅଙ୍ଗ
ତ ଏଇ ଯେଉଁ ଅଷ୍ଟାଙ୍ଗ ବା ଆଠ ଶବ୍ଦରୁ ଆଉ ଗୋଟେ ଭଲ କଥାଟେ ଆସେ ଯେ ଆମକୁ ଯେତେବେଳେ ଭଗବାନ ପଠେଇଛନ୍ତି ଏଠିକି, ସେତେବେଳେ ଆମ ସହିତ ଆମ ଡାକ୍ତର ବି ପଠେଇଛନ୍ତି।
ଡାକ୍ତର ବି ପଠେଇଛନ୍ତି
ଆମ ସାଙ୍ଗରେ। ଯେମିତି ଜଣେ, କାରଣ ସବୁବେଳେ କହିଛି ଯେ 84 ଲକ୍ଷ ଯୋନିରୁ ଆମେ ହେଉଛୁ ସବୁଠୁ ଶ୍ରେଷ୍ଠ। ଏବଂ ଏବେ ଆମେ ଦେଖିଥିବୁ, ଯେତେବେଳେ କୌଣସି ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀ ବା ସେଇ ପଦପଦବୀର ଯିଏ ଯାଆନ୍ତି, ତା ପଛରେ ଗୋଟେ ଆମ୍ବୁଲାନ୍ସ ଥାଏ ଟୁ ଟେକ୍ କେୟାର। ଠିକ୍ ସେମିତି ଆମେ ଯେତେବେଳେ ଆସିଛୁ, ଆମେ ହେଉଛୁ VVIP, ଯେ ଭଗବାନଙ୍କ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ଜୀବ। ତେଣୁ ଆମ ସାଙ୍ଗରେ ବି ସେ ଚିକିତ୍ସକ ପଠେଇଛନ୍ତି।
କେମିତିଆ?
ଏବଂ ଚିକିତ୍ସକ ଜଣେ ନୁହେଁ, ଯେ 8 ପ୍ରକାର ଚିକିତ୍ସକ ଆମ ପାଖରେ ଅଛନ୍ତି।
ଆଉ
ଆମେ ତାକୁ ବ୍ୟବହାର ଯେତେବେଳେ ନ କରୁଛେ ବା ସେମାନଙ୍କ ପାଖକୁ ନ ଯାଉଛେ ବା ସେମାନଙ୍କୁ କାର୍ଯ୍ୟରେ ନ ଲଗାଉଛେ, ସେତେବେଳେ ଆମକୁ ଯିବାକୁ ପଡ଼ୁଛି ସେ 8 ଜଣଙ୍କୁ ଛାଡ଼ି ଆଉ କାହା ପାଖକୁ। ତ ସେ 8 ଜଣ କିଏ ନା ପଞ୍ଚତତ୍ତ୍ୱ, ଯାହା ଆମେ ଆଗରୁ କଥା ହେଉଥିଲେ ଯେ ଏ ଶରୀର ଧାରଣ କରିବା ପାଇଁ ପଞ୍ଚତତ୍ତ୍ୱର ଆବଶ୍ୟକ ଏବଂ ଏ ଶରୀରକୁ ଚିକିତ୍ସା କରିବା ପାଇଁ ପଞ୍ଚତତ୍ତ୍ୱର ଆବଶ୍ୟକ ଅଛି।
ଆବଶ୍ୟକ ଅଛି
ଆମେ ଯେତେବେଳେ ଶରୀର ଧାରଣ କରିବା ପାଇଁ ପଞ୍ଚତତ୍ତ୍ୱ କଲେ, ଆମେ ଆହରଣ କଲେ ବା ଆମର ଯେତିକି ଦରକାର ସେତିକି ମାତ୍ରାରେ ଆମେ ବ୍ୟବହାର କଲେ ଏବଂ ସେଥିରୁ ଆମର କ'ଣ ହେଲା, ଏ ଶରୀର ରହିଲା। କିନ୍ତୁ ଆମେ ଯେତେବେଳେ ଆଣୁଛେ, ସେତେବେଳେ କ'ଣ ହୁଏ, କେଉଁଥିରେ କମ୍ ହେଇଯାଏ, କେଉଁଥିରେ ବେଶୀ ହେଇଯାଏ। ତ ସେତେବେଳେ ବ୍ୟାଧି ବା ରୋଗ ଦେଖାଯାଏ। ତ ସେ ସମୟରେ ଆମକୁ ଯେଉଁ ପଦ୍ଧତିରେ ଆମେ ବଞ୍ଚୁଛେ, ସେ ପଦ୍ଧତିକୁ ଛାଡ଼ି ଭିନ୍ନ ପଦ୍ଧତିକୁ ଗ୍ରହଣ କରିବାକୁ ପଡ଼େ, ଯେଉଁ ପଦ୍ଧତି ଦ୍ୱାରା ଆମେ ସେ ପଞ୍ଚତତ୍ତ୍ୱରୁ ପୁଣି ଶକ୍ତି ଆହରଣ କରିପାରିବୁ। ତ ତାକୁ ନେଇକି, ଏ ପଞ୍ଚତତ୍ତ୍ୱକୁ ନେଇକି ଗୋଟେ ଚିକିତ୍ସା ପଦ୍ଧତି ବି ରହିଲା। ଏବଂ ଆଉ 3 ଜଣ ଡାକ୍ତର କିଏ ନା, ଇଏ ତ ପାଞ୍ଚ ତତ୍ତ୍ୱ ଚିକିତ୍ସା କରିବେ, ଆଉ 3 ଜଣ ଡାକ୍ତର ରହିଲେ। ଆହାର ଆମେ ଚର୍ଚ୍ଚା କରିଛେ। ଆହାରକୁ ନେଇ ଯେ ଅନ୍ନ ବିହୁନେ ହଂସା ହାନି, ଯେ ଯଦି ଅନ୍ନ ନ ହେବ ତାହେଲେ ହଂସା ପଳେଇବ। ଏବଂ ଅନ୍ନ ପାଇଁ ବା ଖାଦ୍ୟ ପାଇଁ ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ଆମେ ଚର୍ଚ୍ଚାରେ ବି ନେଲେ ଯେ କ'ଣ କ'ଣ ଖାଇଲେ ଆମକୁ ରୋଗ ହେବନି ବା ରୋଗ ପ୍ରତିକାରକ ଶକ୍ତି ବଢ଼ିବ, ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ। ଆମେ ଆହାର ବିଷୟ ଚର୍ଚ୍ଚା କଲେ। ଆଉ ରହିଲା କ'ଣ ନା ଆହାର ବିହାର ଏ ସବୁ କଥା ଚର୍ଚ୍ଚା କରିସାରିଲା ପରେ ଆଉ ଗୋଟେ ରହୁଛି ଯିଏ ଆମ ଶରୀରକୁ ଦେଖୁଛି, ସେ ହେଉଛି ଉପବାସ। ଆମେ ଏପର୍ଯ୍ୟନ୍ତ ଖାଲି ଖାଦ୍ୟ କଥା ଚର୍ଚ୍ଚା କଲେ, କିନ୍ତୁ ଯୋଗର ହଉ, ସନାତନର ହଉ ବା ଆଧ୍ୟାତ୍ମିକ ଚେତନାର ହଉ, ଗୋଟେ ବଡ଼ ଅଙ୍ଗ, ପ୍ରମୁଖ ଅଙ୍ଗ ଆମେ ଛାଡ଼ି ଦେଇ ଯାଉଛେ ଉପବାସ।
ଉପବାସ।
ଏବଂ ଅଷ୍ଟମ ନିଦ୍ରା। ତ ଇଏ ଆଠ ଜଣ ହେଉଛନ୍ତି ଆମର ବୈଦ୍ୟ ବା ଏମାନଙ୍କୁ ଯଦି ଆମେ ସଠିକ୍ ଭାବରେ ଏ କ୍ରିୟା ସବୁ କରିପାରୁ ଏବଂ ପଞ୍ଚତତ୍ତ୍ୱର ଯେଉଁ ଚିକିତ୍ସା ପ୍ରଣାଳୀ, ଯାହାକୁ ଆମେ ଆଜିକାଲି କହିଲେ ନେଚୁରୋପାଥି ନେଚର ଥେରାପି, ଯେଉଁଟାକି ସେ ନାଁ ହେଇଗଲା ପରେ ଯେତେବେଳେ ଆମେ ଗୋଟେ, ମୁଁ ସବୁବେଳେ କହିଛି ଯେ ଯେତେବେଳେ ପ୍ୟାକେଜ୍ ହେଇକି ଆସିଯାଉଛି ସେତେବେଳେ ତାକୁ ଆମେ ଗ୍ରହଣ କରୁଛେ। ପୂର୍ବରୁ ଥିଲା, ବହୁ ପୂର୍ବରୁ ଏ ଚିକିତ୍ସା ପଦ୍ଧତି ଥିଲା, କିନ୍ତୁ ଆମେ ଗ୍ରହଣ କରୁନଥିଲେ। ଏବେ ଉପବାସ ରହିବା ତାର ନାଁ ପରିବର୍ତ୍ତନ ହେଇଯାଇଛି ଡାଇଟିଂ। ତେଣୁ ତାକୁ ଡାଇଟିଂକୁ ଆମେ ଆକ୍ସେପ୍ଟ କରୁଛୁ, ଉପବାସକୁ ନୁହେଁ। କିନ୍ତୁ ଆମର ସାମାଜିକ ଚଳଣି ପରମ୍ପରା ଭିତରେ ଆର ସବୁ ଚିକିତ୍ସା ଅଛି। ତେଣୁ ଆକୁ ଯଦି ଆମେ ସଠିକ୍ ରୂପେ ପାଳନ କରୁଛେ, ତା ଆମକୁ ବୋଧହୁଏ ଆଉ କୌଣସି ବୈଦ୍ୟ ବା ଡାକ୍ତରଙ୍କର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଯେଉଁ ଆମେ ଚର୍ଚ୍ଚା ହେଉଥିଲେ ଯେ ଅଷ୍ଟାଙ୍ଗ, ଇଏ ବି ଚିକିତ୍ସାର ଅଷ୍ଟାଙ୍ଗ ମାର୍ଗ। ଯେମିତି ଯୋଗର ଗୋଟେ ଅଷ୍ଟାଙ୍ଗ ମାର୍ଗ ରହିଲା, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ହେଉଛି 8ଟା ଅଙ୍ଗ ଯୋଗର। ଠିକ୍ ସେମିତି ଏ ଚିକିତ୍ସାର ହେଉଛି 8ଟି ଅଙ୍ଗ, 5 ପ୍ରକୃତି ବା 5 ତତ୍ତ୍ୱ, ପୃଥିବୀ, ଅଗ୍ନି, ବାୟୁ, ଜଳ, ପୃଥିବୀ, ଇଏ ହେଉଛି 5ଟି ତତ୍ତ୍ୱ।
ତତ୍ତ୍ୱ, ଜଳ।
ତା ସହିତ ଆଉ 3 ଜଣ ଡାକ୍ତର ଯୋଗ ଦେଲେ, ଉପବାସ, ଆହାର ଏବଂ ନିଦ୍ରା।
ଆହାର,
ତ ଉପବାସ କ'ଣ?
ଆମେ ଭାବୁ ଯେ କେବଳ ମାନେ କୌଣସି ପୂଜା ତିଥିରେ ଉପବାସ ରହିବ,
ଯେ ଆମେ ସେଇଆ ଭାବୁ ଯେ ବିବାହ ବ୍ରତ ଏସବୁରେ ଯେ ଆମେ ନ ଖାଇବାଟା ହେଉଛି ଉପବାସ।
ଉପବାସ।
ଯେ ଏମିତି ବି ବହୁତ ଜଣ କାର୍ଯ୍ୟ ବ୍ୟସ୍ତତା ପାଇଁ ହଉ ବା କାର୍ଯ୍ୟର ଚାପରେ ହଉ ନ ଖାଇକି ବି ଉପବାସ ରହୁଛନ୍ତି, କିନ୍ତୁ ତାକୁ ଆମେ ଉପବାସ କହିବା ନାହିଁ।
ନାହିଁ।
କାହିଁକି ନା ଉପବାସ ଗୋଟେ ବିଜ୍ଞାନ। ବିଜ୍ଞାନ ମାନେ ତାର ଗୋଟେ ପଦ୍ଧତି ଅଛି। ଉପବାସ ଶବ୍ଦର ଅର୍ଥ କ'ଣ
ସେଇଟା ଜାଣିବା ନିହାତି ଆଗ ଆବଶ୍ୟକ।
ଯେ ଉପବାସ କ'ଣ? ଉପ ବା ମୁଖ୍ୟ ନ ହେଇଥିବ, ଆମେ ସବୁବେଳେ ଉପ କହୁ ଯେ ଶାଖା, ବା ଯେଉଁଟା ଗୌଣ୍ୟ।
ଶାଖା
ତ ଗୌଣ୍ୟକୁ ନେଇ ବାସ କରିବା ବା ଗୌଣ୍ୟକୁ ନେଇ ଜୀବନ ରଖିବା। ଗୌଣ୍ୟ କ'ଣ ନା ଯାହା ଖାଦ୍ୟ ନୁହେଁ, ମୁଖ୍ୟ ଖାଦ୍ୟ ନୁହେଁ, ତାକୁ ବ୍ୟବହାର କରି ଆମେ ରହିବା। ତ ମୁଖ୍ୟ ଖାଦ୍ୟ କ'ଣ ନୁହେଁ ନା ତରଳ ପଦାର୍ଥ ମୁଖ୍ୟ ଖାଦ୍ୟ ନୁହେଁ। ତ ବହୁ ଜାଗାରେ ଆମେ ପଥି ଦେଉ ଯେ ଯେତେବେଳେ ରୋଗ ହେଇଯାଏ ପଥି ଦେଉ, ଯେ ପଥି ଦେଉ କେବଳ ସେଇଥିପାଇଁ ଯେ ଉପବାସ କରିବା ଅର୍ଥରେ। କିନ୍ତୁ ଏଠି ଆମେ ଯେତେବେଳେ ଉପବାସ କରୁଛେ ସେତେବେଳେ ଯାହା ଗୌଣ୍ୟ ପଦାର୍ଥ, ତ ଗୌଣ୍ୟ ପଦାର୍ଥକୁ ବ୍ୟବହାର କରିକି ଆମେ ରହିବାର କ୍ରିୟା ହେଉଛି ଉପବାସ। ତେଣୁ ଉପବାସ ଯେଉଁ ଶବ୍ଦ ଆମେ ସାଧାରଣ ଭାବରେ ବ୍ୟବହାର କରିଦେଉଛେ ଏବଂ କରୁଛେ ବି, ବହୁତ ଜଣ ଅଛନ୍ତି ଉପବାସ କରୁଥିବେ, କିନ୍ତୁ ସଠିକ୍ କ୍ରିୟା ବା ପ୍ରକ୍ରିୟାରେ ଉପବାସ କରୁନାହାନ୍ତି, ଯେଉଁଥିପାଇଁ ଉପବାସର ଯାହା ଲାଭ ମିଳିବା କଥା ବା ଉପବାସ ଦ୍ୱାରା ଯାହା ଚିକିତ୍ସା ହେବା କଥା ସେ ଚିକିତ୍ସା ହେଇପାରୁନାହିଁ।
ସମସ୍ତେ ଉପବାସ କରିବା ନିହାତି ଆବଶ୍ୟକ, ମାନେ ଗୋଟେ ବୟସ ସୀମା କି କୋଉମାନେ କରିବା ଆବଶ୍ୟକ, କେତେ ଦିନରେ ଥରେ କରିବା ଆବଶ୍ୟକ?
ପ୍ରାୟତଃ ଆମେ ଯେତେବେଳେ ଉପବାସ ବିଜ୍ଞାନକୁ ଯାଉଛେ, ଆମେ ଯେତେବେଳେ ଆଧ୍ୟାତ୍ମିକ କଥା ଚିନ୍ତା କରୁଛେ, କୌଣସି ବ୍ରତ, ଉପବାସ ବା ପୂଜା ହେଲେ ଆମେ ଗୋଟେ ପ୍ରାପ୍ତବୟସ୍କ ଯେତେବେଳେ ହେଇଯାଉଛି ସେତେବେଳେ ତାକୁ କହୁଛି ଯେ ପୂଜା ପଦ୍ଧତିରେ ସେ ଆକ୍ଟିଭ ପାର୍ଟିସିପେଟ୍ ନେବ। ନହେଲେ ଆମେ କହୁଛୁ ଛୁଆଟା ତାର କ'ଣ ଧରିବାର ଅଛି, ସେ ଖାଉ, ତ ବାଧ୍ୟ କରାଯାଏନି। ତେଣୁ ସେଥିରୁ ଆମର ଯେଉଁ ସାମାଜିକ ଚଳନୀରୁ ଆମର ସମୟ ସୀମା କ'ଣ ନା ପ୍ରାପ୍ତବୟସ୍କ ବା ଯେଉଁଟା ଟିନେଜ୍ 12 ବର୍ଷ ଆମେ ପ୍ରାୟ ନେଉଛେ ଯେ 12 ବର୍ଷଠୁ ସେ ଜଣେ ଉପବାସ କରିପାରିବ, ବା ଯଦି ସେମିତି ଟିକେ ଦୁର୍ବଳ ଅଛି ତାହେଲେ 14 ବର୍ଷ।
11-12 ବର୍ଷ,
12 ବର୍ଷରୁ 14 ବର୍ଷ ଭିତରେ ଯେତେବେଳେ ବୟସ ହେଉଛି ସେତେବେଳେ ଆମେ ଉପବାସ କରିବାର ଯୋଗ୍ୟ ହେଇଯାଉଛେ। ଉପବାସର ଯେଉଁ ଲକ୍ଷ୍ୟ ନେଇକି କରାହେଇଥିଲା ଯେ ଆମର ଯେଉଁ ସନାତନ ସଂସ୍କୃତିରେ ଯେ ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ବା ବିଶେଷ ପୂଜା ତିଥି ଏସବୁ ଦେଖି କହୁଥିଲେ ଯେ ଉପବାସ କରିବ। କାହିଁକି ଯେ ଯଦି ଜଣେ ଏକାଦଶୀ ଦିନ ବ୍ରତ କରିପାରୁଛି, ଏକାଦଶୀରେ ଯେମିତି ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛନ୍ତି, ଦ୍ୱାଦଶୀରେ ସେମିତି ଦେଖାଯାଉଛନ୍ତି, ତ ଅନ୍ତର କ'ଣ? କାହିଁକି ଗୋଟେ ପର୍ଟିକୁଲାର ଦିନ ନିଆହେଲା ଯେ ପୂର୍ଣ୍ଣମୀ ଦିନ ଉପବାସ ରହିବ, ଅମାବାସ୍ୟା ଦିନ ଉପବାସ ରହିବ, ସଂକ୍ରାନ୍ତିରେ ଉପବାସ ରହିବ? କ'ଣ ପାଇଁ ସେ ଉପବାସରେ ସେଇ ଦିନ ରହିଲେ କ'ଣ ହୁଏ? ତେଣୁ ଉପବାସ କାହିଁକି କରାଯାଏ? ଆମର ଅଛି ଯେ ବିଷରେ ବିଷକୁ ଦୂର କରାଯାଏ ବା କଣ୍ଟକେ ନୈତ୍ୟ କଣ୍ଟକ। ଠିକ୍ ସେମିତି ଶରୀରରେ ଥିବା ବିଭିନ୍ନ ରୋଗକୁ ନଷ୍ଟ କରିବା ପାଇଁ ରୋଗକୁ ଭୋଗିଲା ରଖି ମାରି ଦିଆଯାଏ। ଯେମିତି ଆମେ ଆଗରୁ ଦଣ୍ଡ ଦେଲାବେଳେ କାହାକୁ ଗୋଟେ ଦଣ୍ଡ ଦିଏ, ତାକୁ ଆଜି ଖାଇବାକୁ ଦିଅନି, ପନିଶମେଣ୍ଟ। ଏବଂ ଯାହାକୁ ଦୀର୍ଘ ଦିନ ଧରି ଆମେ ଉପବାସରେ ରଖିବୁ, ମୃତ୍ୟୁ ସୁନିଶ୍ଚିତ। ତ ରୋଗଟା କେମିତି ବଞ୍ଚୁଛି ଶରୀରରେ ନା ଖାଦ୍ୟ ପାଇଲା କ'ଣ? ଯଦି ଆମେ ଖାଦ୍ୟ ନ ଦେବୁ, ଖାଦ୍ୟ ଅଭାବରେ ରୋଗ ମରିଯିବ। ତ ଉପବାସର ଲକ୍ଷ୍ୟ ହେଉଛି ସେଠି।
କିନ୍ତୁ ଯେଉଁମାନେ ପ୍ରଥମରୁ ଉପବାସ ଜମା କରିନଥିବେ, ହଠାତ୍ ଉପବାସ କରନ୍ତି ଆଉ ତାଙ୍କୁ ତା ପୂର୍ବରୁ ରୋଗ ହେଇସାରିଛି ବିଭିନ୍ନ ପ୍ରକାର, ଯେମିତିକି ମାଇଗ୍ରେନ୍ ହଉ, ସାଇଡ୍ ଇଫେକ୍ଟ ବାଲା ରୋଗ ଯେଉଁଗୁଡ଼ା ଅଛି, ସେମାନଙ୍କୁ ତ ବେଶୀ ଜୋରସେ ବୁଝି ହେବ।
ନା, ସେଥିପାଇଁ ବି ପ୍ରକ୍ରିୟା କହିଛି ଯେ ଆମେ ଯିବା ଯେ ପ୍ରକାର ଭେଦ। ଯେ ଉପବାସ ଆମେ ଗୋଟେ ଶବ୍ଦରେ ନେଇଗଲେ, ଆମ ସଂସ୍କୃତି ଅନୁସାରେ ଆମେ ଜାଣିଲେ ଉପବାସ ବା ସାଧାରଣ ଭାବରେ ଜାଣିଲେ ଉପବାସ ଯେ ନ ଖାଇକି ରହିବ।
ଆଜ୍ଞା, ସେଇ ଉପବାସ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା। ସମୟ ହେଇଛି ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଆପଣ ସମସ୍ତେ ଘରେ ଉପବାସ ରହୁଥିବେ, କିନ୍ତୁ ଜାଣିନାହାନ୍ତି ଉପବାସ କାହିଁକି ରୁହନ୍ତି, କେମିତିଆ ରହିବା ଦରକାର, ତା ଦ୍ୱାରା କ'ଣ ହେବ। ଯେମିତିକି ବିରତି ପୂର୍ବରୁ ଗୁରୁଜୀ କହୁଥିଲେ, ଉପବାସ ଦ୍ୱାରା ରୋଗକୁ ମାନେ ପୁରାପୁରି ନଷ୍ଟ କରାଯାଇପାରିବ। ଇଣ୍ଟରେଷ୍ଟିଂ କଥାରେ ଗୁରୁଜୀ ଅଟକିଥିଲେ। ମୋ ମନରେ ପ୍ରଶ୍ନ ଥିଲା ଯାହା ମୁଁ ଆପଣଙ୍କୁ ପଚାରିଥିଲି ଯେ ପ୍ରକ୍ରିୟା ପୁଣି ଅଛି ଆପଣ କହିଥିଲେ, କାହିଁକିନା ମୁଁ ଭାବେ ଯେ ଉପବାସ ରହିଗଲେ ଯେଉଁମାନଙ୍କର, ବହୁ ଜଣ କୁହନ୍ତି ଆଜି ଆମେ ଖାଇନୁ, ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ମାଇଗ୍ରେନ୍ ହେଇଯାଇଛି, ମୁଣ୍ଡବିନ୍ଧା ହେଉଛି, ସେ ବିଷୟରେ କ'ଣ କହିବେ?
ଯେ ବହୁତ ଗୁଡ଼ିଏ କଥା ଏମିତି ଅଛି ଯାହାର ସତ୍ୟାସତ୍ୟ ନ ଜାଣିକି ଗ୍ରହଣ କରିନୁ, କାହିଁକି ନା ତୁଣ୍ଡ କଥା।
ନଥାଇକି ବି ଆମେ
ଏବଂ ତୁଣ୍ଡ କଥାର ସତ୍ୟାସତ୍ୟ ବି ଆଜି ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ଚେଷ୍ଟା କରୁନେ ଯେ ଉପବାସ ରହିଲେ ଦେହ ଖରାପ ହେଇଯିବ। କିନ୍ତୁ ଉପବାସ ପାଇଁ ଯେଉଁ କଥା ଆସିଲା ଯେ ଉପବାସ କେମିତି ଆସିଲା ମର୍ତ୍ତ୍ୟମଣ୍ଡଳକୁ, ଯେ ଇଏ ବି ଗୋଟେ ଗୁପ୍ତ ଜ୍ଞାନ। ଏବଂ ଏ ଜ୍ଞାନ ଆସିଛି କେଉଁଠି ନା ସବୁ ଜ୍ଞାନର ଅଧିକାରୀ ଶିବଙ୍କଠୁ ଏ ଜ୍ଞାନ ଆସିଛି। ଜ୍ଞାନ ଯେତେବେଳେ ମା ପଚାରିଛନ୍ତି ଯେ ଏଇ ଯେଉଁ ରୋଗ ବ୍ୟାଧି ଏତେ ହେଉଛି, ମୋତେ ଗୋଟେ ସବୁଠୁ ସରଳ ଉପାୟ କୁହ ଯେଉଁଥିରେ କି କୌଣସି କଷ୍ଟ ନଥିବ, କୌଣସି ପଦାର୍ଥ ଖାଇବାକୁ ପଡ଼ୁନଥିବ, ତିକ୍ତ ହେଇନଥିବ, କଷା ହେଇନଥିବ, କୌଣସି ପ୍ରକାର ମୁଁ କିଛି ଅନୁଭବ କରିପାରିବିନି, କିନ୍ତୁ ଅବ୍ୟର୍ଥ ହେଇଥିବ। ନିଶ୍ଚିନ୍ତ ଭାବରେ ସେ ରୋଗ ଠିକ୍ କରିପାରୁଥିବ। ସେ ସମୟରେ ସେ ଶିବଙ୍କର ଯାହା ଉକ୍ତି ଯେ ହସି ହସି ସେ କହିଛନ୍ତି ମାଆଙ୍କୁ ଯେ ଉପବାସଠୁ ଆଉ ସହଜ ସରଳ ଆଉ କିଛି ଚିକିତ୍ସା ନାହିଁ। ଯାହାକୁ କହିଲେ ସେଇଥିପାଇଁ ଆୟୁର୍ବେଦରେ ଆର ନାଁ ଦିଆଲା ଯେ ସମର୍ଥ ଚିକିତ୍ସା। ଇଏ ସବୁ ରୋଗକୁ ଚିକିତ୍ସା କରିବା ପାଇଁ ସମର୍ଥ, କ୍ୟାପେବଲ୍। ତେଣୁ ଇଏ ସମର୍ଥ ସବୁ ପ୍ରକାର ରୋଗ ଚିକିତ୍ସା କରିପାରିବ। ସେଥିପାଇଁ ଆମେ କ'ଣ କଲୁ ନା ଉପବାସକୁ ଯେଉଁ ଆୟୁର୍ବେଦାଚାର୍ଯ୍ୟମାନେ ହୁଅନ୍ତୁ ବା ଆଧ୍ୟାତ୍ମିକ ଚେତନାରେ ହୁଅନ୍ତୁ, ସେମାନେ ଉପବାସଟାକୁ ଗୋଟେ ବଡ଼ ଡେଲିକେଟ୍ ୱେରେ ତାକୁ ରିପ୍ରେଜେଣ୍ଟ କରାଇଲେ। ସୋସିଆଲ ବା ସାମାଜିକ ଆଚାର ତାକୁ ଯଦି ଆମେ ଚିନ୍ତା କରାଯାଉ, ତାହେଲେ ଆଗରୁ ଏତେ କ୍ୟାଲେଣ୍ଡର ବା ଏଇ ଯେଉଁ ତାରିଖ ଏ ଅଙ୍କର ଏତେ ବ୍ୟବହାର ନଥିଲା ଏବଂ ଏତେ ଶିକ୍ଷିତ ନଥିଲେ ଯେ ମନେ ରଖିପାରିବେ ଗୋଟେ ପର୍ଟିକୁଲାର ତାରିଖ ବା ତିଥି ମନେ ରଖି। କିନ୍ତୁ ଏତେ ବାସ୍ତବ ଜୀବନ ସେମାନେ ବ୍ୟତୀତ କରୁଥିଲେ ଯେଉଁଥିରେ କି ସେମାନେ ଜାଣିପାରୁଥିଲେ କେଉଁଦିନ ଏକାଦଶୀ, କେଉଁଦିନ ପୂର୍ଣ୍ଣମୀ, କେଉଁଦିନ ଅମାବାସ୍ୟା। ଏବଂ ତାକୁ ଜଣେଇବା ପାଇଁ ପ୍ରତ୍ୟେକ ଗ୍ରାମରେ ପ୍ରାୟ ଜଣେ ଗ୍ରାମ ଜ୍ୟୋତିଷ ରହୁଥିଲେ।
ଯିଏକି ଜଣକୁ କହିଦେଉଥିଲେ ଯେ ଅମୁକ ତାରିଖ ଦିନ ପୂର୍ଣ୍ଣମୀ ଏବଂ ତୁଣ୍ଡ କଥା ବ୍ୟାପି ଯାଉଥିଲା ଏବଂ ସମସ୍ତେ ଜାଣିପାରୁଥିଲେ ଯେ କାଲି, ପରଦିନ ବା ଅପରଦିନ ପୂର୍ଣ୍ଣମୀ ଅଛି। ତେଣୁ ପ୍ରଥମ ହେଉଛି ସାମାଜିକ ପ୍ରଚଳନ, ଯେ ଉପବାସ କରିବାର ସମୟ ସ୍ଥିର। ସେ ଯେଉଁ ସମୟଟାକୁ ସ୍ଥିର କରିବା ପାଇଁ ଯେତିକି କଷ୍ଟ କରିବାକୁ ପଡ଼ିବ, କରିବାକୁ ପଡ଼ିବ ନାହିଁ, କାରଣ ଏଇଟା ତୁଣ୍ଡ କଥାରେ ତାରିଖ ଧାର୍ଯ୍ୟ ହେଇଯାଏ। ଏବଂ ଦ୍ୱିତୀୟ, କାହିଁକି ସେ ପୂର୍ଣ୍ଣମୀ କ'ଣ ଅନ୍ୟ ଦିନ ଯଦି ପୂର୍ଣ୍ଣମୀ ନ ହେଇକି ଆମେ ତ୍ରୟୋଦଶୀ କରିଥାନ୍ତେ, ଚତୁର୍ଦ୍ଦଶୀ କରିଥାନ୍ତେ, ହେଇପାରିଥାନ୍ତା। ତ ଦେଖିଲେ ଯେ କେଉଁ ସମୟରେ ଉତ୍ତାପ ଅଧିକ ରହିବ, ଅନ୍ତ ଉତ୍ତାପ।
ଅନ୍ତରୁତ୍ତାପ।
ଯେ ଶରୀର ଭିତରେ ଆମେ ଥର୍ମୋମିଟରରେ ମାପିଲେ ଆମକୁ ଜ୍ୱର ଆସିବ ନାହିଁ, କିନ୍ତୁ ଯେତେବେଳେ ଆମେ ଛୁଇଁବୁ ସେତେବେଳେ ଆମକୁ ଫିଲ୍ ହୁଏ ଭିତରଟା ବୋଧେ ଟିକେ ଟେମ୍ପରେଚର ଅଧିକା ଅଛି। ପୂର୍ଣ୍ଣମୀ ଦିନ, ଅମାବାସ୍ୟାରେ, ସଂକ୍ରାନ୍ତିରେ, ଏକାଦଶୀରେ, ଏସବୁରେ କ'ଣ ହୁଏ ନା ଆମ ଶରୀର ଭିତରର ଉତ୍ତାପ ବୃଦ୍ଧି ହୁଏ। ସେ ଯେଉଁ ଶରୀର ଉତ୍ତାପ ରହୁଛି, ସେ ଉତ୍ତାପ ବୃଦ୍ଧି ହେତୁ ଆମର କହୁଛେ ଯେ ଗୋଟେ ଉପବାସରେ ରହିକି ରୋଗର ଜୀବାଣୁକୁ ମାରିବା। ତ ସେ ଯେଉଁ ରୋଗ ଜୀବାଣୁକୁ ମାରିବା ପାଇଁ ଗୋଟେ ତେଜ ଦରକାର ବା ତାପ ଦରକାର। ତେଣୁ ଆମେ ନ ଖାଇକି ଯେତେବେଳେ ରହୁଛେ, ସେତେବେଳେ ଆମର ଜଠର ଅଗ୍ନି ବା ଯିଏ ହଜମ କରୁଥିଲା ଯେଉଁ ଉତ୍ତାପ, ସେ ଉତ୍ତାପ ଅଛି। ତ ସେ ଉତ୍ତାପ କ'ଣ କାମ କରିବ? ଯେତେବେଳେ ଆମେ କହୁ ଯେ ଭୋକ ବିକଳରେ କ'ଣ କରନ୍ତି ନା ଯାହା ପାଆନ୍ତି ତା ଖାଇଦିଅନ୍ତି।
ତାଟିଆ କାମୁଡ଼ିଆ ପରି
ଠିକ୍ ସେମିତି ଯେତେବେଳେ ଭୋକ କରୁଥିବା ଯେଉଁ ପ୍ରୋଟିନ୍ ଯେତେବେଳେ କିଛି ନ ପାଏ ଶରୀର ଭିତରେ, ସେତେବେଳେ ସିଏ କ'ଣ କରେ? ଖାଇବା ପାଇଁ ଆରମ୍ଭ କରେ। କ'ଣ ଖାଇବ ନା ଶରୀର ଭିତରେ ଗଚ୍ଛିତ ହେଇ ରହିଥିବା ଜୀବାଣୁ। ତ ସିଏ ସେତେବେଳେ ତା କାମ ଆରମ୍ଭ କରେ, ସେତେବେଳେ ସେ ଖାଏ। ତ ଜଠର ଅଗ୍ନି ସହିତ ଯେତେବେଳେ ଏଇ ଯେଉଁ ତିଥି, ବାର ଏବଂ ନକ୍ଷତ୍ର ଅନୁସାରେ ଶରୀରର ଉତ୍ତାପ ବୃଦ୍ଧି ହୁଏ, ସେତେବେଳେ କ'ଣ କରେ ନା ମିତ୍ର ଶକ୍ତି ମିଳିଯାଏ ତାକୁ। ଜଠର ଅଗ୍ନି ଯେତିକି ବଳବତ୍ତର, ସେ ଆହୁରି ବଳବତ୍ତର ହେଇଯାଏ, ଆହୁରି ବଳବାନ ହେଇଯାଏ ଯେତେବେଳେ ବାହାର ଶକ୍ତି ସେ ପାଏ।
ପାଇଯାଏ।
ସେଥିପାଇଁ ସ୍ଥିର କରାଗଲା ଯେ ଏଇ ସମୟରେ ଆମକୁ ଉପବାସ କରିବା ଦରକାର ସନାତନ ଅନୁସାରେ। ଏବଂ ବହୁତ ଅନ୍ୟ ଯେମିତି ମୁଁ କହିଥିଲି ଯେ ଗୋଟେ ଉପବାସକୁ ନେଇ ଗୋଟେ ଧର୍ମ ସ୍ୱତନ୍ତ୍ର ଭାବରେ ଆମର ଭାରତବର୍ଷରେ ପ୍ରତିଷ୍ଠିତ, ସେ ହେଉଛି ଜୈନିଜମ, ଯେଉଁଥିରେ କି ଉପବାସକୁ ବହୁତ ମାନ୍ୟତା ଦେଲେ ଏବଂ ସେ ତାକୁ ପ୍ରାୟଶ୍ଚିତର ମାନ୍ୟତା ଦେଲେ, ଯାହା ଗାନ୍ଧୀଙ୍କର ଜୀବନ ଶୈଳୀରେ ବି ବହୁ ଉପବାସ କରିଛନ୍ତି। ଏବଂ ତାଙ୍କର ମତ ଅନୁସାରେ ମହାତ୍ମା କରୁଥିଲେ ଉପବାସ ପ୍ରାୟଶ୍ଚିତ ପାଇଁ। ଯଦି କେଉଁଠି କେବେ କିଛି ଭୁଲ କରିଦେଉଥିଲେ, ସେ ଭୁଲକୁ ନିଜେ ସ୍ୱୀକାର କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭୁଲ ନ ହେବ ବୋଲି ସେ ପ୍ରାୟଶ୍ଚିତ ପାଇଁ ଉପବାସ କରୁଥିଲେ। ଗୋଟେ ଦଣ୍ଡ ଭାବରେ ଯେ ନିଜେ ନିଜକୁ ଅନୁଶାସିତ କରି ରଖିବା ପାଇଁ ସେ ଗୋଟେ କ୍ରିୟା ବା ପ୍ରକ୍ରିୟା ଭଳିଆକୁ ବାଛି ନେଇଥିଲେ। କିନ୍ତୁ ଆମର ଯେଉଁ ସନାତନ ଧର୍ମ, ସେ ଶରୀରକୁ ନିରୋଗ ରଖିବା ପାଇଁ ଉପବାସକୁ ବାଛି ଦେଇଥିଲେ। ତେଣୁ ଏ ଯେଉଁ ଜଠର ଅଗ୍ନି ଯିବ, ଏ ଜଠର ଅଗ୍ନି କେଉଁଠି ଖାଇବ, କ'ଣ ଖାଇବ ନା ଶରୀର ଭିତରେ 16ଟି ନାଡ଼ି ଗୁଚ୍ଛ ଅଛି। ତେଣୁ ସେ ଜାଗାକୁ ଯାଇକି ସେ କ'ଣ କରେ, ସେଇଠି ପ୍ରାୟ ବ୍ୟାକ୍ଟେରିଆ, ଫ୍ୟାଟ୍ ଏସବୁ ଡିପୋଜିସନ୍ ହେଇକି ରୁହନ୍ତି। ତେଣୁ ସେ ଯେଉଁ ଜଠର ଅଗ୍ନି, that temperature touch that part, 16ଟି ଜାଗାରୁ ସେ କ'ଣ କରେ ନା ଆସ୍ତେ ଆସ୍ତେ ତାକୁ ଖାଏ ବା ସେ ଜୀବାଣୁକୁ ନଷ୍ଟ କରେ। ସେଥିପାଇଁ ଉପବାସ କରାଯାଏ। ଯେ ଯେମିତି ଆଗରୁ କହିଥିଲି, ପୂଜା ସାଧାରଣତଃ ଆମେ ପୂଜା କରୁଛେ, ଭାବୁଛେ ଠାକୁରଙ୍କ ଠିକ୍ ସେମିତି ଆମେ ପ୍ରାୟ ଉପବାସ କରୁ, କହୁ ଯେ ଠାକୁରଙ୍କ ପାଇଁ।
ଠାକୁରଙ୍କ ପାଇଁ।
କିନ୍ତୁ ଯଦି ଦେଖାଯାଏ ତାହେଲେ ଯିଏ ସମସ୍ତଙ୍କ ପାଇଁ କରୁଛନ୍ତି ତାଙ୍କୁ ଆମେ ମାଧ୍ୟମ ରଖି ବା ତାଙ୍କ ନାଁରେ ଦ୍ୱାହି ଦେଇ ଆମେ ନିଜ ନିଜର କାମ କରିବା ପାଇଁ ପୂଜା, ଉପବାସ, ବ୍ରତ ସବୁ କରିଥାଉ।
ଫାଇନାଲି ସବୁ କିଛି ବୁଲିବାଲିକି ଆମରି ଉପରେ ହିଁ ଇମ୍ପାକ୍ଟ ପକାଏ, ଆମର ହିଁ ଭଲ ହୁଏ।
ନିଶ୍ଚିତ ଯେ ଆମରି ଭଲ ପାଇଁ ଆମେ ଭଗବାନଙ୍କୁ ଦ୍ୱାହି ଦେଉ ଏବଂ ଭଗବାନଙ୍କୁ ଦ୍ୱାହି ରଖିକି ଆମେ ଉପବାସ କରୁଛେ। ତେଣୁ ଉପବାସ ଯେଉଁମାନେ ନ କରୁଛନ୍ତି, ଯେମିତି କହିଲେ ଯେଉଁମାନେ ନ କରିଛନ୍ତି ଏପର୍ଯ୍ୟନ୍ତ କରିନାହାନ୍ତି, ମୁଣ୍ଡ ଭିତରେ ଅଛି ଯେ ଉପବାସ କଲେ ଯେ ଦେହ ଖରାପ ହେଇଯିବ,
ସାଇଡ୍ ଇଫେକ୍ଟ ହେବ, ଦେହ ଖରାପ ହେବ, ଯାହା ସବୁ ରୋଗ ଅଛି,
ବାନ୍ତି ହେବ, ମୁଣ୍ଡ ବିନ୍ଧିବ, ମାଇଗ୍ରେନ୍ ହେବ, ସେସବୁ କୌଣସି କ୍ଷେତ୍ରରେ ଏସବୁ ହୁଏନି। ଯେ ଉପବାସରେ ଯେ ଖାଇକି ଆମେ ଭାବୁ ଯେ ଖାଦ୍ୟ ଖାଇନୁ ସେଥିପାଇଁ ଦୁର୍ବଳ ଲାଗେ, ମୁଣ୍ଡ ବିନ୍ଧେ ବା ଜରୁଆ ଜରୁଆ ଲାଗେ, ବାନ୍ତି ହୁଏ। ଆମେ ଭାବୁ କ'ଣ ନା ଆମେ ଖାଇନୁ ତ ଦୁର୍ବଳ ହେଇଗଲୁ। ପ୍ରକୃତ ଅର୍ଥ ସେଇଆ ନୁହେଁ। ଯାହା କହିଲି ଯେ ଆମେ ନ ଖାଇଲେ ବି ଗୋଟେ ପ୍ରକ୍ରିୟା ଶରୀର ଭିତରେ ଚାଲୁଛି। କ'ଣ ନା ସେ ଜୀବାଣୁଙ୍କୁ ନଷ୍ଟ କରିବାର ପ୍ରକ୍ରିୟା ଏବଂ ଡେଡ୍ ଟିସ୍ୟୁ, ଶରୀରରେ ଯେଉଁ ଡେଡ୍ ଟିସ୍ୟୁ ଅଛି ତାକୁ ନଷ୍ଟ କରିବାର ପ୍ରକ୍ରିୟା ଉପବାସ ସମୟରେ ଚାଲିଛି।
କିନ୍ତୁ ଗୁରୁଜୀ, ଯେଉଁମାନେ ପ୍ରେଗନେଣ୍ଟ ଥାନ୍ତି ବା ଯେଉଁମାନେ ମେଡ଼ିସିନ ଦ୍ୱାରା ବଞ୍ଚୁଛନ୍ତି କହିବାକୁ ଗଲେ ଚଳେ, ସେମାନଙ୍କ ପାଇଁ ଖାଇବାଟା ମ୍ୟାଣ୍ଡାଟୋରି ନା ସେମାନଙ୍କ କ୍ଷେତ୍ରରେ ବି ଉପବାସ ସେମାନେ କରିପାରିବେ?
ଯେଉଁଟା ଆମେ ଗୋଟେ ସେ ସ୍ତରରେ ପହଞ୍ଚିଗଲେଣି ଯେଉଁଠି ଆଉ ରିପେୟାର ଦରକାର ନାହିଁ, ରିପ୍ଲେସମେଣ୍ଟ, ଯେ କିଡ଼ନୀ ଖରାପ ହେଇଯାଇଛି କିଡ଼ନୀ ରିପ୍ଲେସ୍ କରାଯିବ, ସେ ଜାଗାରେ ଆବଶ୍ୟକ ନାହିଁ। ଯେଉଁଠି ରିପେୟାର ଷ୍ଟେଜ୍ରେ ଥିବ ସେଠି ରିପେୟାର କରାଯାଇପାରିବ। ସେଥିପାଇଁ ଯେଉଁମାନେ ନ ଜାଣିଛନ୍ତି, ଯେଉଁମାନଙ୍କର କୌଣସି ଜିନିଷ ହେଇନି, ସେମାନଙ୍କ ପାଇଁ କୁହାହେଉଛି ଯେ ଆଗରୁ କରିବା ପାଇଁ। ସାଧାରଣତଃ ଆମର ଗୋଟେ ସାମାଜିକ କଷ୍ଟମ୍ ଥିଲା ଯେ ଯେଉଁମାନେ ବିଧବା ହେଇଯାଉଥିଲେ ସେମାନେ ପ୍ରାୟତଃ ଏକାଦଶୀରେ ବ୍ରତ
ରଖୁଥିଲେ।
ଯେ କ'ଣ ପାଇଁ, ଯେମିତି କହିଲି ଗୋଟେ ପ୍ରାୟଶ୍ଚିତ, ଏଠି ସେମିତି ଆଉ ଗୋଟେ କଷ୍ଟମ୍ ୟୁଜ୍ କରାଗଲା ଯେ ଯେଉଁ ବଡ଼ିର ଟେମ୍ପରେଚର୍ ଅଛି ତାକୁ ସ୍ଲୋ ଡାଉନ୍ କରିବା ପାଇଁ ସେ ଉପବାସ କରାଗଲା। ଏବଂ ପ୍ରାୟତଃ ଦେଖନ୍ତି ଯେତେବେଳେ ୱିଡୋ ହେଇଯାଆନ୍ତି ସେତେବେଳେ ବହୁତ ଗୁଡ଼ିଏ ଆଣ୍ଠୁଗଣ୍ଠି ଜନିତ ରୋଗ ବ୍ୟାଧି ଆସେ। ତ ତା ଦେହରୁ ଦୂରେଇ ଯିବା ପାଇଁ, ତାଠୁ ଦୂରେଇ ରଖିବା ପାଇଁ ସେମାନଙ୍କୁ ଗୋଟେ ସାମାଜିକ ସଂକଳ୍ପ ନେଇକି ଉପବାସ କରେଇ ଦିଆଗଲା ଯେ ଉପବାସ ରହିବା ଦରକାର। ଏବଂ ସେ ସମୟରେ କ'ଣ ହୁଏ ନା ଯେତେକ ଡେଡ୍ ଟିସ୍ୟୁ ଅଛି, ଡେଡ୍ ସେଲ୍ ଅଛି ଏବଂ ଯେତେ ଟକ୍ସିନ୍ ଅଛି ସେ ସବୁ ରିଲିଜ୍ ହେଇଯାଏ। ସେଥିପାଇଁ ଉପବାସ କରାଯାଉଥିଲା।
ଆଜ୍ଞା, କିନ୍ତୁ ମାନେ ପ୍ରେଗନେଣ୍ଟ ଲେଡି ମାନେ ଉପବାସ କରିବା ନିହାତି ଦରକାର
ନା? ସେ ଜାଗାରେ କ'ଣ ହୁଏ ଯେ ଯେଉଁଥିପାଇଁ ବହୁତ ଜାଗାରେ ଧର୍ମ କହିଛି ଯେ କେଉଁ କେଉଁ ଜାଗାରେ ଜଣେ କରିପାରିବ ନାହିଁ। ତେଣୁ ସେ ଜାଗାରେ ଅଛି ଯେ ଯେଉଁମାନେ କ୍ରୋନିକ୍ ଡିଜିଜ୍, ଯେଉଁମାନଙ୍କୁ ଗୋଟେ ଦୀର୍ଘ ଦିନ ଧରି ରୋଗାକ୍ରାନ୍ତ, ସେମାନେ କରିପାରିବେନି। ଶିଶୁ କରିପାରିବେନି, ଯେଉଁମାନଙ୍କର ବୟସ ଅଧିକା ସେମାନେ କରିପାରିବେନି। ଯେମିତି ସାଧାରଣ କଥା, ଆମର ଯେତେବେଳେ ପରାଗ ବା ଗ୍ରହଣ ଲାଗେ ସେତେବେଳେ କ'ଣ ହୁଏ, ସମସ୍ତଙ୍କୁ ଖାଦ୍ୟ ବର୍ଜନ କରାଯାଏ। କିନ୍ତୁ ପାକତ୍ୟାଗ ଭିତରେ ଛୋଟ ପିଲା, ରୋଗୀ ଏବଂ ବୃଦ୍ଧ ନଥାନ୍ତି। ଯେ ସେମାନଙ୍କ ଭିତରେ ତ ସେଇ ସେଲ୍ ଅଛି, ସେଇ ଶରୀର ଅଛି, ତ ତାଙ୍କ ପାଇଁ ଏକ୍ସକ୍ୟୁଜ୍ କରାଗଲା ନା ଏଇ ତିନିଟି ଅବସ୍ଥାରେ ଉପବାସ ରହିପାରିବେ ନାହିଁ। ତ ଯେଉଁ ମୁନି ଋଷିମାନେ କରିଛନ୍ତି ବା ଯିଏ ଏଇ ଯେଉଁ ପରମ୍ପରାକୁ ଆଣିଛନ୍ତି ସବୁ ଦିଗରୁ ଦେଖିଛନ୍ତି ଏବଂ ସବୁ ଦିଗରୁ ଦେଖି କ'ଣ କ'ଣ କରାଯାଇପାରିବ। ତେଣୁ ଶିଶୁମାନେ କରିପାରିବେନି, ରୋଗୀ ଯାହାକୁ ଆମେ କହିଲେ ଯେ ପ୍ରେଗନେଣ୍ଟ ୱୁମେନ୍, ସିଏ ବି ଗୋଟେ ରୋଗରେ ଯାଉଛି, ତେଣୁ ରୋଗୀରେ ଯିବେ, ସିଏ କରିପାରିବେ ନାହିଁ। ଏବଂ ଯେଉଁମାନେ ଗୋଟେ ବୟସରେ ପହଞ୍ଚିଗଲେଣି ସେମାନେ କରିପାରିବେ ନାହିଁ।
ଆଜ୍ଞା, ତ ଉପବାସ ବିଷୟରେ ଯାହା ବି ଆମର ମାନେ ଓଲଟା ଚିନ୍ତା ଥିଲା ତାର ଆମେ ଉତ୍ତର ପାଇପାରିଲୁ ଯେ ଆମେ କେବଳ ଭଗବାନଙ୍କର ଦ୍ୱାହି ଦେଇ ଫାଇନାଲି ନିଜର ଭଲ ପାଇଁ ହିଁ କରୁଛୁ। ଅନେକ କେମିତି ଜାଣିବୁ କଥା, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ କଥା ଅଛି ଯାହା ଆମେ ନୀତିଦିନ କରୁ କିନ୍ତୁ ତାର କାରଣ ଜାଣିନଥାଉ, ସଠିକ୍ ଉପାୟରେ ମଧ୍ୟ କରୁନଥାଉ, ଆଉ ସେସବୁ ଜାଣିପାରୁଛୁ ଆମେ କେମିତି ମନ୍ଥନରେ। ତ ଆପଣମାନେ ଭାବନ୍ତୁ, ଆପଣମାନେ ଯଦି ଉପବାସ କରୁଛନ୍ତି ଆପଣଙ୍କର କେତେ ଲାଭ ହେବ। ଖାଲି ଭାବନ୍ତୁନି, କରିବାକୁ ଚେଷ୍ଟା କରନ୍ତୁ। ଏଇ କଥା କହିକି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହେବ। ଜୟ ଗୁରୁଦେବ।